ଆପଣମାନେ ଜାଣିନାହାନ୍ତି କି ସବୁବେଳେ ପଜିଟିଭ ଆଉ ନେଗେଟିଭ ହିଁ ମିଶିକି ରୁହନ୍ତି। ଯଦି ଆପଣ ନେଗେଟିଭ କହୁଛନ୍ତି, ସେମିତି ତ କିଛି ବି ନାହିଁ। ହଁ, ଇଏ ଟିକେ ଶାନ୍ତ ସରଳ, ଆଉ ପିହୁ ଭଳିଆ ଝିଅକୁ, ଚୁଲବୁଲିକୁ ଟିକେ ଶାନ୍ତ ସରଳ ପିଲା ହିଁ ସମ୍ଭାଳି ପାରିବେ, କାହିଁକିନା ଦି ଜଣ ଯଦି ଚଞ୍ଚଳ ହେବେ, ରହିବ କିଏ? ତ ସେଥିପାଇଁ ଜଣେ ଶାନ୍ତ, ଜଣେ ଚଞ୍ଚଳ।
ଆଚ୍ଛା, ଆଜି ଭଳିଆ ଦିନରେ ଆପଣ କଣ ମନ୍ତ୍ର ଦେଇଛନ୍ତି ଦି ଜଣଙ୍କୁ?
କିଛି ନାହିଁ, ବାସ୍ ଯଦି ପରସ୍ପର ଭିତରେ ରେସପେକ୍ଟ ଅଛି, ତାହେଲେ ହାପିଲି ଏଭର ମ୍ୟାରିଡ ଲାଇଫ ତାଙ୍କର ରହିବ।
ଓକେ, ଗୋଟେ ଟିପ୍ସ ଦେବେ ଯୋଉଥିପାଇଁ ଦି ଜଣଙ୍କର ମାନେ ମ୍ୟାରେଡ ଲାଇଫରେ କିଛି ଝଗଡ଼ା ଝାଟି ହବନି?
ଯଦି ପରସ୍ପର ପାଇଁ କି ରେସପେକ୍ଟ ଅଛି, ସମ୍ମାନ ଅଛି, ଏଇ ଗୋଟିଏ ଜିନିଷ ହଉଛି ସବୁ ମ୍ୟାରିଡ କପଲ ମାନଙ୍କ ପାଇଁ ମୂଳ ମନ୍ତ୍ର। ମୁଁ ତ 10 ବର୍ଷ ହେଲାଣି ସେମିତି ଚାଲିଛି ମୋ ଗାଡି। ତ ମୁଁ ବି ଆଶା କରିବି ସମସ୍ତେ ନିଜ ଭିତରେ ରେସପେକ୍ଟ ରଖନ୍ତୁ, ସତ କୁହନ୍ତୁ ଆଉ ନିଜ ଲାଇଫକୁ ଫ୍ରିଲି ବଞ୍ଚନ୍ତୁ। ପୁଅ ଝିଅ ଉପରେ କିଛି ପ୍ରେସର ନ ପକାଉ ଆଉ ଝିଅ ପୁଅ ଉପରେ ବି କିଛି ପ୍ରେସର ନ ପକାଉ। That's it.
ଗୋଟେ ସ୍ପେଶାଲ କ୍ୱାଲିଟି ଯୋଉଟା କି ଆମର ପିହୁଙ୍କ ପାଖରେ ଅଛି?
ପିହୁ ସବୁ ଜିନିଷ ବହୁତ ଭଲସେ ମ୍ୟାନେଜ କରିନିଏ।